ସମସ୍ତ ଶ୍ରୋତା ଏବଂ ଯେଉଁମାନେ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ସ୍ୱାଗତ, ଅଭିନନ୍ଦନ, ପ୍ରଣାମ। ହେ ଶ୍ରୋତା ମଣ୍ଡଳୀ, ହେ ଦର୍ଶକ ମଣ୍ଡଳୀ, ଆଜିର ଏ ଘୋର କଳିକାଳରେ ଯେତେବେଳେ କି ଆମେ ଅଶାନ୍ତିର ବାତାବରଣ ମଧ୍ୟରେ ସାମାନ୍ୟ ଆଲୋକର ଅନୁସନ୍ଧାନ କରୁଅଛୁ ଏବଂ ଦୁଃଖ, ନିର୍ଯାତନା, ଦୁଃସହ ପୀଡ଼ାରେ ଗ୍ରସିତ ଯେତେବେଳେ ଆମର ସମସ୍ତ ସତ୍ତା ବର୍ତ୍ତମାନ ବିଲୁପ୍ତ ପ୍ରାୟ, ଠିକ୍ ସେହି ସମୟରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ, ଏକ ଅପୂର୍ବ ଆନନ୍ଦର ସ୍ଫୁରଣ, ଯାହା ଆପଣମାନେ ଅତ୍ୟନ୍ତ ସହଜରେ ଘରେ ବସି କୌଣସି ଗିରି, କୌଣସି ପାହାଡ଼, କୌଣସି ପ୍ରକାର ପରିବାର ଛାଡ଼ିବାର ଆଶଙ୍କା ନ କରି କେବଳ ଘରେ ବସି ଆପଣମାନେ ସେହି ଦିବ୍ୟ ସତ୍ତାକୁ ହୃଦୟରେ ସମସ୍ତ ଶାନ୍ତିର ସହିତ ଅନୁଭବ କରିପାରିବେ। ହେ ମୋର ସୁଧୀମଣ୍ଡଳ, ହେ ମୋର ବିଜ୍ଞ ପଣ୍ଡିତ, ଶ୍ରଦ୍ଧାଳୁ, ଆତ୍ମାନ୍ୱେଷୀ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଏକ ନିଆରା ଅନୁଭବର ଧ୍ୟାନ, ଯାହାକି ସହଜ ଯୋଗ ନାମରେ ସାରା ପୃଥିବୀରେ ଖ୍ୟାତ, ତାହା ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ସହଜ ଯୋଗ ଏକ ଏଭଳି ଏକ ଯୋଗ ଯାହା ଅତ୍ୟନ୍ତ ସହଜରେ, ଅତ୍ୟନ୍ତ ଆନନ୍ଦରେ ଆପଣମାନେ ଘରେ ବସି ମାଙ୍କର ଯେଉଁ ଦିବ୍ୟ ଆତ୍ମାନୁଭୂତିର ସ୍ପର୍ଶକୁ, ଆତ୍ମାନୁଭୂତିର ନିଆରା ଅନୁଭୂତିକୁ ସମସ୍ତଙ୍କର ବୋଧଗମ୍ୟ ହେଲା ଭଳି, ସମସ୍ତଙ୍କୁ ଆନନ୍ଦ ଦେଲା ଭଳି ଏ ପ୍ରକାର ଯୋଗ ସାରା ପୃଥିବୀରେ ବର୍ତ୍ତମାନ ଚାଲିଛି। ଏହାର ଦେଖନ୍ତୁ, ଏହାକୁ ଆମେ ସହଜ ଯୋଗ କହୁଅଛେ, କାରଣ ଏହା ଆମକୁ ସହଜରେ ପ୍ରାପ୍ତ ହୁଏ। ଏବଂ ଏଇ ଯେଉଁ ଶକ୍ତି ଯାହା ଆମର ଯୋଗଶାସ୍ତ୍ରରେ କୁଣ୍ଡଳିନୀ ଶକ୍ତିଙ୍କ ନାମରେ ସମସ୍ତେ ଜାଣିଛନ୍ତି, ସେହି କୁଣ୍ଡଳିନୀ ଶକ୍ତିଙ୍କର ପ୍ରଭୁ ପରମେଶ୍ୱରଙ୍କ ସହ ଯୋଗ ହିଁ ସହଜ ଯୋଗ। ଏହି ଶକ୍ତି ଆମର ସାଥିରେ ଥିଲେ, ଅଛନ୍ତି ଏବଂ ରହିବେ। ସହ ମାନେ ସହିତ, ଜ ମାନେ ଜନ୍ମ। ତେଣୁ ଏ କୁଣ୍ଡଳିନୀ ଶକ୍ତି ଆମ ସହ ଆମର ଜନ୍ମ ବେଳୁ ଆମରି ସାଥିରେ ରହିଛନ୍ତି। ଏହି ସହଜ ଯୋଗ ପରମ ପୂଜ୍ୟା ଶ୍ରୀ ମାତାଜୀ ନିର୍ମଳା ଦେବୀଙ୍କ ଦ୍ୱାରା ସାରା ଭାରତରେ, ସାରା ବିଶ୍ୱରେ ପରିବ୍ୟାପ୍ତ। ଆମର କୁଣ୍ଡଳିନୀ ଶକ୍ତିଙ୍କୁ ଜାଗୃତ କରି ସହସ୍ରାର ଦେଇ ପରମ ସତ୍ତାଙ୍କ ସହ ମିଳନ କରାଇବାରେ ଶ୍ରୀ ମାତାଜୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ବହୁତ ପରିଶ୍ରମ କରି ଅକ୍ଳାନ୍ତ ଉଦ୍ୟମରେ ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ସହସ୍ରାରକୁ ଭେଦ କରି ଆମ ମଧ୍ୟରେ ଥିବା କୁଣ୍ଡଳିନୀ ଶକ୍ତିଙ୍କୁ ସର୍ବବ୍ୟାପୀ ସତ୍ତାଙ୍କ ସହିତ ଏକାକାର କରିଦେଇ ପାରିଥିଲେ। ଶ୍ରୀ ମାତାଜୀ ମଧ୍ୟପ୍ରଦେଶର ଛିନ୍ଦୁଆଡ଼ା ଗ୍ରାମରେ 1923 ମସିହା ମାର୍ଚ୍ଚ ମାସ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନୁ ସେ ତାଙ୍କର ଐଶୀ ଶକ୍ତିର ପ୍ରଭାବ ଦେଖାଇଥିଲେ ଏବଂ ତାଙ୍କର ପରିବାରରେ ସମସ୍ତେ ଜାଣିଥିଲେ ସେ ଜଣେ ଦୈବୀ ଶକ୍ତିଧାରୀ, ଯେ କି ଧରାପୃଷ୍ଠକୁ ଆସିଛନ୍ତି ଆମକୁ ଆମର ହୃତ ଗୌରବକୁ ଫେରାଇ ଆଣିବା ପାଇଁ। ଅର୍ଥାତ୍ ଯେଉଁ ଆତ୍ମସାକ୍ଷାତକାର, ଯେଉଁ ଆତ୍ମାନୁସନ୍ଧାନ ଯୁଗ ଯୁଗ ଧରି ମୁନି ଋଷିମାନେ ପାଇପାରୁନଥିଲେ, ତାହା ଅତି ସହଜରେ ସାରା ବିଶ୍ୱରେ ଶ୍ରୀ ମାଙ୍କ କୃପାରୁ ଆମେମାନେ ପାଇପାରୁଛେ। ଜୟ ଶ୍ରୀ ମାତାଜୀ।
ଆପଣ ସମ୍ମୁଖରେ ଯେଉଁ ଫଟୋ ଦେଖୁଛନ୍ତି, ସେ ହେଉଛନ୍ତି ଶ୍ରୀ ମାତାଜୀ ନିର୍ମଳା ଦେବୀ, ଯିଏକି ଆମ ଶରୀରରେ ଥିବା କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରି ଆମକୁ ଆତ୍ମସାକ୍ଷାତକାର ମାଧ୍ୟମରେ ପରମାତ୍ମାଙ୍କର ସେହି ପରମ ଚୈତନ୍ୟ ଶକ୍ତିକୁ ପ୍ରଦାନ କରିଛନ୍ତି। ଶ୍ରୀ ମାତାଜୀ 1970 ମସିହାରେ ଆମର ଏହି କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରି ସାରା ବିଶ୍ୱର ସହସ୍ରାର ଖୋଲି ତାଙ୍କର ପରମ ଚୈତନ୍ୟ ଶକ୍ତିକୁ ବରଦାନ ରୂପେ ଆମକୁ ଦେଇଯାଇଛନ୍ତି। ଆଚ୍ଛା, ସହଜର ଅର୍ଥ କ'ଣ? ସହଜର ଅର୍ଥ ହେଉଛି ସହ ଅର୍ଥ ଆମ ସହିତ, ଜ ଅର୍ଥ ଜାତ ହେବା। ଆମ ସହିତ ଜାତ ହୋଇଥିବା ଏହି ଜୀବନ୍ତ ପ୍ରକ୍ରିୟା ହେଉଛି ସହଜ ଯୋଗ, ଯାହାର କି ଦ୍ୱିତୀୟ ଅର୍ଥ ହେଉଛି ସହଜ, ଅର୍ଥାତ୍ ଖୁବ୍ ସରଳ। ଏହି ସହଜ ଯୋଗ ଜୀବନ୍ତ ପ୍ରକ୍ରିୟା ମାଧ୍ୟମରେ ଆମେ ଆମର ଶରୀରର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ସଙ୍ଗେ ସଙ୍ଗେ ନିଜକୁ ସନ୍ତୁଳନ କରିବାରେ ସକ୍ଷମ ହେଇଥାଉ, ଯାହାଦ୍ୱାରା ଶାରୀରିକ ଓ ମାନସିକ ବିଷାଦରୁ ମୁକ୍ତ ହୋଇ ପରମାତ୍ମା ପରମେଶ୍ୱରଙ୍କର ଅସୀମ କୃପା ଲାଭ କରି ତହିଁରୁ ଶକ୍ତି ପାଇଥାଉ। ଏହି ପରମ ଚୈତନ୍ୟ ଶକ୍ତିକୁ ଅନୁଭବ କରିବା ପାଇଁ ଆମେ ପରମେଶ୍ୱରୀ ପରମ ପାବନୀ ଶ୍ରୀ ମାତାଜୀ ନିର୍ମଳା ଦେବୀଙ୍କ ପାଖରେ ଚିରଋଣୀ। ସହଜ ଯୋଗ ଧ୍ୟାନ ଦ୍ୱାରା ଆମର କିପରି ସବୁ କ୍ଷେତ୍ରରେ ଉନ୍ନତି ହେଉଛି, ତାହା ଆମେ କ୍ରମଶଃ ଧ୍ୟାନର ଅଭ୍ୟାସ ଦ୍ୱାରା ଜାଣିପାରିବା। ଧ୍ୟାନ ବିଷୟରେ ଆମେ ଆପଣମାନଙ୍କୁ ଆଗକୁ ଆଗକୁ ନୂତନ ତଥ୍ୟ ଯୋଗାଇ ଦେବୁ। ତେଣୁ ଆପଣମାନେ ସମସ୍ତେ ଆମର ଏଇ ସହଜ ଯୋଗ ଧ୍ୟାନ ମାଧ୍ୟମରେ ପରମ ଚୈତନ୍ୟ ଶକ୍ତିକୁ ଅନୁଭବ କରନ୍ତୁ। ତେଣୁ ଆମେ ସମସ୍ତେ ଏହି ଧ୍ୟାନ କରିବା, ଏହି ଧ୍ୟାନ ସହିତ ରହିବା। ଆପଣ ସମସ୍ତେ ଆମ ଚ୍ୟାନେଲ ସହ ଥିବାରୁ ଆପଣ ସମସ୍ତଙ୍କୁ ଆମର ସହଜ ଯୋଗ ତରଫରୁ ଧନ୍ୟବାଦ। ଜୟ ଶ୍ରୀ ମାତାଜୀ।